ବାତ୍ୟାର ପୂର୍ବାନୁମାନ ନାହିଁ। କଳିଙ୍ଗ ଟିଭିକୁ ଆଇଏମଡି ଡିଜିଙ୍କ ବଡ଼ ସୂଚନା। ସାଇକ୍ଲୋନ୍ ନେଇ ଆଇଏମଡି ପକ୍ଷରୁ କୌଣସି ପୂର୍ବାନୁମାନ ନାହିଁ। ପାଣିପାଗ ସ୍ଥିତିକୁ ନେଇ ଆସନ୍ତାକାଲି ସୂଚନା ଦେବୁ ବୋଲି କହିଛନ୍ତି ଆଇଏମଡି ଡିଜି। ବାତ୍ୟାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପରେ ସୂଚନା ଦେଇଛନ୍ତି ଆଇଏମଡି। ବଙ୍ଗୋପସାଗରରେ ମେ ମାସରେ ବାତ୍ୟା ସୃଷ୍ଟି ହେବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରବୀଣ କୁମାର ସାହୁ। ପ୍ରବୀଣ, ଯେଉଁ ଚର୍ଚ୍ଚା ଆପଣ ଦେଖୁଥିବେ, ସୋସିଆଲ ମିଡିଆ କଥା କୁହନ୍ତୁ, ଗଣମାଧ୍ୟମ କଥା କୁହନ୍ତୁ, ଗୋଟେ ଚର୍ଚ୍ଚା ଜୋର ଧରିଥିଲା କି ବାତ୍ୟା ଆସୁଛି ଆଉ ବାତ୍ୟାର ନାଁ ଶକ୍ତି ରଖାଯାଇଛି। ଏହି ବାତ୍ୟାକୁ ନେଇ ଓଡ଼ିଶାବାସୀ ମଧ୍ୟ ଏକ ପ୍ରକାର ଆତଙ୍କିତ ଥିଲେ, କିନ୍ତୁ ବର୍ତ୍ତମାନ ଆଇଏମଡି ଡିଜି ଏହାକୁ ସ୍ପଷ୍ଟ କରିଛନ୍ତି। ପ୍ରବୀଣ।
ବିଲକୁଲ, ବିଭିନ୍ନ ଗଣମାଧ୍ୟମରେ କଥା ଚର୍ଚ୍ଚା ହଉଥିଲା, 16ରୁ 18 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ତାପରେ ପରେ 23ରୁ 28 ତାରିଖ ମଧ୍ୟରେ ଏହା ଘନୀଭୂତ ହୋଇକି ବାତ୍ୟାର ରୂପ ନେବ। କିନ୍ତୁ କଳିଙ୍ଗ ଟିଭିକୁ ଆଇଏମଡି ଡିଜି ସୂଚନା ଦେଇଛନ୍ତି ଏହି ଜାଗାରେ ଯେ ବାତ୍ୟାର ପୂର୍ବାନୁମାନ ଆମେ କରିନାହୁଁ। ଅର୍ଥାତ୍ ଗଣମାଧ୍ୟମରେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେଉଁଭଳି ଭାବରେ ଖବର ପ୍ରକାଶ କରୁଛନ୍ତି, ଯାହାଦ୍ୱାରା ଲୋକଙ୍କ ମନ ଭିତରେ ଗୋଟେ ଭୟ ତିଆରି ହେଉଛି, ଗୋଟେ ଆଶଙ୍କା ତିଆରି ହେଉଛି, ତାକୁ ସେ ପରୋକ୍ଷ ଭାବରେ ଖଣ୍ଡନ କରିଛନ୍ତି ଏବଂ ସେ କହିଛନ୍ତି ଏବେକାର ସମୟରେ ଆମେ କୌଣସି ପୂର୍ବାନୁମାନ କରିନାହୁଁ ଯେ ବାତ୍ୟା ହେବ କି ନାହିଁ। ଏକଥା ସେ ସ୍ପଷ୍ଟ କରିଛନ୍ତି ଏବଂ ସେ କହିଛନ୍ତି ପାଣିପାଗ ସ୍ଥିତିକୁ ନେଇକି ଆମେ ଆସନ୍ତାକାଲି ବୁଲେଟିନ ଜାରି କରିବୁ, ଯୋଉ ମାଧ୍ୟମରେ ଆମେ ପରବର୍ତ୍ତୀ ପାଣିପାଗ ସମ୍ପର୍କିତ ସୂଚନା ଦେବୁ ବୋଲି ଏଠି କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି। ବଙ୍ଗୋପସାଗରରେ ମେ ମାସରେ ବାତ୍ୟାକୁ ନେଇକି ଅନେକ ସମୟରେ ଭୟର ବାତାବରଣ ଆମେ ଦେଖିବାକୁ ପାଇଥାଉ ଏବଂ ଏବେ ବି ଗତ ଗୋଟିଏ ଦୁଇ ଦିନ ହେବ ଏଠି ବାତ୍ୟାକୁ ନେଇକି ଗୋଟେ ବଡ ଆଶଙ୍କା ମନ ଭିତରେ ତିଆରି ହେଇଥିଲା, ଯେତେବେଳେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମେ ମାସରେ ପୁଣି ବାତ୍ୟାକୁ ନେଇକି ଆଶଙ୍କା ବ୍ୟକ୍ତ କରିଥିଲେ ଏବଂ ଅହରହ ଖବର ପ୍ରସାରଣ କରିଥିଲେ। କିନ୍ତୁ ଏହି ଜାଗାରେ ଆଇଏମଡି ଡିଜି ନିଜେ ସ୍ପଷ୍ଟ କରିଛନ୍ତି ଯେ ଆମେ କୌଣସି ପୂର୍ବାନୁମାନ ଆମ ତରଫରୁ, ଅର୍ଥାତ୍ ଆଇଏମଡି ତରଫରୁ ଆମେ କରିନାହୁଁ ବାତ୍ୟାର ପୂର୍ବାନୁମାନ ବୋଲି ଏବଂ ଯେଉଁ ଖବର ଏବେ ପ୍ରସାରିତ ହେଉଛି, ପ୍ରଚାରିତ ହେଉଛି ଗଣମାଧ୍ୟମରେ, ତାକୁ ସେ ପରୋକ୍ଷ ଭାବରେ ଖଣ୍ଡନ କରିଛନ୍ତି।
ଓକେ ପ୍ରବୀଣ, ଯେଉଁ କଥା ଦେଖିବାକୁ ମିଳୁଛି କି ଆଇଏମଡି ଡିଜି ନିଜେ ସ୍ପଷ୍ଟ କରୁଛନ୍ତି ବାତ୍ୟା ପାଇଁ କୌଣସି ପୂର୍ବାନୁମାନ ନାହିଁ, ଯେମିତି ଆପଣ କହିଲେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଲଗାତାର ଖବର ପରିବେଷଣ କରୁଛନ୍ତି କି ବାତ୍ୟା ଆସୁଛି, ସଜାଗ ରହିବାକୁ, ବାତ୍ୟାର ନାଁ ଶକ୍ତି, ଇଏ ସବୁ ଖବର ଯେଉଁଠି ଲୋକମାନେ ବିଶ୍ୱାସ କରନ୍ତି ଗଣମାଧ୍ୟମ ଉପରେ, ଇଏ ଯେତେବେଳେ ଏଭଳି ମିଛ ଖବର ସାମ୍ନାକୁ ଆସୁଛି, ନିହାତି ଭାବରେ ଲୋକମାନଙ୍କର ଗୋଟେ ଭରସା କୋଉଠି ନା କୋଉଠି ଗଣମାଧ୍ୟମ ଉପରୁ ତୁଟୁଛି।
ବିଲକୁଲ, ଏବେକାର ସମୟରେ କିଛି କୁହାଯାଇ ପାରିବ ନାହିଁ। ଦେଖନ୍ତୁ, ଲଘୁଚାପ ପରେ ପରେ ଅବପାତ ହୁଏ, ଡିପ୍ରେସନ ରୂପ ନିଏ, ତାପରେ ପରେ ବାତ୍ୟା ହେବ କି ନାହିଁ ଏବଂ ବାତ୍ୟାର ତୀବ୍ରତା କେମିତି ହେବ, କୋଉ କୋଉ ଜାଗାରେ ହେବ, କୋଉ କ୍ଷେତ୍ର ଏହା ଦ୍ୱାରା ପ୍ରଭାବିତ ହେବ, ତାହା ସ୍ପଷ୍ଟ ହୁଏ। କିନ୍ତୁ ଏ ପର୍ଯ୍ୟନ୍ତ ଲଘୁଚାପଠୁ ଆରମ୍ଭ କରିକି ଆମେ ଡିପ୍ରେସନର ସ୍ଥିତି ବି ଦେଖିବାକୁ ପାଇନାହୁଁ। ଡିପ୍ରେସନର ସ୍ୱରୂପ କେମିତି ରହିବ ତାହା ବି ସ୍ପଷ୍ଟ ହୋଇନାହିଁ। କିନ୍ତୁ ତା ଆଗରୁ ଗଣମାଧ୍ୟମ ଆଗରେ ଏଭଳି କିଛି ଖବର ପ୍ରସାରିତ ହେବା ବା ପ୍ରଚାରିତ ହେବା ଏ ଲୋକଙ୍କ ଭିତରେ ଗୋଟିଏ ଭୟ ତିଆରି କରୁଛି, ଆଶା ଆଶଙ୍କା ତିଆରି କରୁଛି। ତେଣୁ ଏ ଗଣମାଧ୍ୟମ ଯୋଉ ଖବର ପ୍ରଚାରିତ କରୁଛି, ସେଇ ଖବରକୁ ଖଣ୍ଡନ କରିଛନ୍ତି ଆଇଏମଡି ଡିଜି। ଆଇଏମଡି ପକ୍ଷରୁ ଏ ଖବର ସାମ୍ନାକୁ ଆସୁଛି ଯେ ଏବେକାର ସମୟରେ ବାତ୍ୟାର କୌଣସି ପୂର୍ବାନୁମାନ କରାଯାଇ ନାହିଁ। ଯଦିଓ ଘୂର୍ଣ୍ଣିବଳୟ ଏବଂ ଡିପ୍ରେସନର ସମ୍ଭାବନା ଅଛି, କିନ୍ତୁ ବାତ୍ୟାକୁ ନେଇକି ପାନିକ ଏବେଠାରୁ ନ ହେବାକୁ ଇଏ ଗୋଟେ ପରୋକ୍ଷ ଭାବରେ ସଂକେତ ବା ପ୍ରୟାସ ବୋଲି କୁହାଯାଇପାରେ। ଏଭଳି ସୂଚନା ଯେ ପୂର୍ବାନୁମାନ ଏବେ ପର୍ଯ୍ୟନ୍ତ ଆଇଏମଡିରୁ କରାଯାଇ ନାହିଁ, ଯଦିଓ ଅନେକ କିଛି ପାଣିପାଗ ବିଜ୍ଞାନୀ କହୁଛନ୍ତି ଯେ ବାତ୍ୟାର ସମ୍ଭାବନା ଅଛି ଏବଂ ଏଇ ଜାଗାରେ ଓଡ଼ିଶା ବି ପ୍ରଭାବିତ ହେବ ବୋଲି, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟ ଏ ଜାଗାରେ ପ୍ରଭାବିତ ହେବା ନେଇ ଆଶଙ୍କା ବ୍ୟକ୍ତ କରାଯାଉଥିଲା। କିନ୍ତୁ ଏଇ ଜାଗାରେ ଆଇଏମଡି ପକ୍ଷରୁ ଯୋଉ ପୂର୍ବାନୁମାନ କରାଯାଇଛି, ଏବେ ପର୍ଯ୍ୟନ୍ତ ଆମେ ପୂର୍ବାନୁମାନ କରିନାହୁଁ ବୋଲି ଏହି ଷ୍ଟେଟମେଣ୍ଟ ବା ଏହି ତଥ୍ୟ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି।
ନିହାତି ଭାବରେ ଇଏ ଷ୍ଟେଟମେଣ୍ଟ ଗୋଟେ ବଡ଼ ଷ୍ଟେଟମେଣ୍ଟ, ଯାହା ଆମେ କହିପାରିବା ବାତ୍ୟାର ସେଭଳି କୌଣସି ପୂର୍ବାନୁମାନ ନାହିଁ। କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ରଖି କହିଛନ୍ତି ନିଜେ ଆଇଏମଡି ଡିଜି ଏବଂ ଯାହା କହିଛନ୍ତି ବାତ୍ୟାକୁ ନେଇ କୌଣସି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, ସେଭଳି ଏପର୍ଯ୍ୟନ୍ତ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ଧନ୍ୟବାଦ ପ୍ରବୀଣ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।